ଆକ୍ଚୁଆଲି ଆମର ଗୋଟେ 7/7/2025ରେ ଗୋଟେ MMR missing, ଯେଉଁଟାକି ଯେଉଁ ଘରେ ସେ ଯାହାକୁ କହୁଛନ୍ତି ସୁଶୋଭିତା, ଯେଉଁ ଡିସି ଯେଉଁଟା ଝୁଲିଛି, ସେ ଲୋକଟା ସେ ତାଙ୍କର ସବୁ ଯେଉଁ ବିଦ୍ୟୁଲତା ଭୋଇ ଘରେ ରେଣ୍ଟେଡ୍ ହାଉସ୍ ରହୁଥିଲା। ସେ ଝିଅଟା ଡିଗ୍ରୀ କଲେଜ, ଆମର ଗୋବିନ୍ଦପୁର କଲେଜରେ ପାଠ ପଢୁଥିଲା। ତ 7/7ରେ ଯେଉଁ ମିସିଂ ହେଇଥିଲା ବୋଲିକି ସେ ଗୋଟେ ରିପୋର୍ଟ ଦେଇଥିଲା ଘରର ମାଲିକାଣୀ। ସେ ରିପୋର୍ଟ ଆଧାରରେ ଗୋଟେ ଆମେ MMR କରିଥିଲୁ। ସେ MMR ହେଉଛି 13 ନମ୍ବର MMR। ତା ସେଇ ସମୟରେ ଆମର ଗୋଟେ ପୋଲିସ ମଧ୍ୟ ଗୋଟେ ସାଙ୍ଗେ ସାଙ୍ଗେ ତାର CDR analysis କଲା ପରେ ତାର ଲୋକେସନଟା ବାହାରିଲା, ସେ କଲେଜ ପାଖାପାଖି ବାହାରିଲା। ତେଣୁ ତାଙ୍କୁ କହିଲେ ପାଖାପାଖି ଖୋଜ, ସେ ପାଖାପାଖିରେ ଲୋକେସନ ଦେଖାଉଛି। ତେଣୁ ସେଇ ସଂକ୍ରାନ୍ତରେ ଆମର ଗୋଟେ ବି MMR ଗୋଟେ ହେଇଛି, ମ୍ୟାନ୍ ମିସିଂ ହେଇଛି। ତା ପରଦିନ ଯେହେତୁ ସେମାନେ ପାଇଲେ ନାହିଁ, ତା ପରଦିନ ଆକ୍ଚୁଆଲି ତାଙ୍କୁ ଇଣ୍ଟିମେସନ ବି ଜଣେଇଛନ୍ତି, ତା ବାପାଙ୍କୁ ଜଣାହେଇଛି ଯେ ତା ଝିଅଟା ନିଖୋଜ ଅଛି। ତେଣୁ ତା ବାପା ଆସିକି ଆଜ୍ଞା ଗୋଟେ ରିପୋର୍ଟ ଦେଇଛି। ସେଇ ସମୟ ବେଳକୁ ଏମାନେ ଅଲରେଡ଼ି ପାଇଗଲେଣି, ଡେଡ୍ ବଡିକୁ ପାଇଗଲେଣି ଯେ ତାଙ୍କ ଯୋଉ ରହୁଛନ୍ତି ତାଙ୍କ ପଛପଟେ ଗୋଟେ ଅନୟୁଜ୍ ବାଥରୁମ୍ ଭଳିଆରେ ସେଠି ହ୍ୟାଙ୍ଗିଂ ଅବସ୍ଥାରେ ଯୋଉ ପାଇଥିଲେ, ସେଇ ରିପୋର୍ଟ ଆଧାରରେ ଗୋଟେ ତାଙ୍କ ବାପା ଗୋଟେ ରିପୋର୍ଟ ଦେଇଛନ୍ତି, ଅଚ୍ୟୁତାନନ୍ଦ ସାହୁ ବାବୁ ଦେଇଛନ୍ତି ଯେ ମୋ ଝିଅକୁ ମାରିଛନ୍ତି ବୋଲିକି ଗୋଟେ ରିପୋର୍ଟ ଦେଇଛନ୍ତି। ସେଇ ଆଧାରରେ ଆମେ ଗୋଟେ କେସ୍, ମର୍ଡର କେସ୍ କରିଛୁ। କେସ୍ ନମ୍ବର ହେଉଛି 163 ଡେଟେଡ୍ 8/7। ଏଟା କେସ୍ ହେଲା 8/7/2025ରେ ଆମେ କେସ୍ କଲୁ। କେସ୍ କଲା ପରେ ଆମେ ପ୍ରପରଲି ଯେମିତି ଇନଭେଷ୍ଟିଗେସନ କରିବା କଥା, ସବୁ ଆଙ୍ଗେଲରେ ତାକୁ ସାଇଣ୍ଟିଫିକ୍ ୟୁଟିଲାଇଜ କରାଗଲା, ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ଇନକ୍ୱେଷ୍ଟ କରାଗଲା। ସବୁ ଆଧାର ଇଏ କରିକି ତାକୁ PM ପାଇଁ ପଠେଇଲୁ, SCB MCH Cuttack ପଠେଇଲୁ। ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନରେ ତା ଯେଉଁ PM reporter ଆମେ ଅବଟେନ୍ କଲୁ, ଆଣିଲୁ, ସେଥିରେ କଜ୍ ଅଫ୍ ଡେଥ୍ ଲେଖିଛି, "The cause of death of the deceased is asphyxia, venous congestion as a result of antemortem hanging" ଲେଖିଛି, ଯେଉଁଟାକି ସୁଇସାଇଡାଲ ନେଚର। ଆମେ ଇନଭେଷ୍ଟିଗେସନ ଯେତିକି ଆମେ ଫଲୋ କରିଥିଲୁ ଯେ କ'ଣ ପାଇଁ ଏଇ ଜିନିଷ ଘଟଣା ଘଟିଲା, CDR analysis ହେଲା, SDR analysis କଲା ପରେ ଗୋଟେ ଜଣାପଡ଼ିଲା ଗୋଟେ ଲୋକଙ୍କ ସହିତ ଯେଉଁଟାକି ବ୍ରେକଅପ୍ ହେଲା ପରେ ଏଇ ଜିନିଷଟା ହେଇଛି। ତ ସେଇ ଜିନିଷଟାକୁ ଯେଉଁ ନାଁଟା ଆପଣଙ୍କ ପାଖରେ ଡିସକ୍ଲୋଜ୍ କରୁନି, ଯେହେତୁ ଗୋଟେ ଇନଭେଷ୍ଟିଗେସନ ଚାଲିଛି। ସେ ଲୋକ ପାଖକୁ ମଧ୍ୟ ଆଜି ଗତକାଲି ଆମେ ଯାଇଥିଲୁ, ସେ ଘରେ ନଥିଲା। ତ ସେ ଲୋକଟା ଆଣିଲା ପରେ ତାର ଫର୍ଦର କ'ଣ ପାଇଁ ଜିନିଷଟା ହେଲା, ସେ ଆଧାରରେ ଆମେ ତାକୁ ଫର୍ଦର ଇନଭେଷ୍ଟିଗେସନଟା ପ୍ରୋସିଡ୍ କରିବୁ। ଝିଅର ଯେଉଁ ଇନଭେଷ୍ଟିଗେସନ ସମୟରେ ଯେଉଁ ଝିଅଟା ମୋବାଇଲଟା ରହିଥିଲା, ସେ ସାଇଡ୍ ରଖିଥିଲା, ସେ ମୋବାଇଲଟିକୁ ଆମେ ଯେତେବେଳେ ଓପନ୍ କଲା ପରେ ଓପନ୍ ହେଲା, ଯେଉଁ କୋଡ୍ ନମ୍ବର ଆମେ ଟ୍ରାଏଲ୍ କରୁ କରୁ ଓପନ୍ ହେଲା। ଓପନ୍ କଲା ପରେ ଦେଖାଗଲା ଯେ ସେ ଝିଅ ଗୋଟେ ଟାଇପ୍ କରିଛି। ସେ ଟାଇପ୍ଟାକୁ ଆପଣଙ୍କୁ ପଢ଼େଇ ଶୁଣି ଦେଉଛି ବି। ସେ ଲେଖିଛି, "ଭଲ ପାଇ ମୁଁ କେମିତି ମଲି ଓ କ'ଣ ପାଇଁ ମଲି ସେ ସବୁ ଖୋଜିବନି ତ ମୋ ରାଣ, ତୁ ମାମୁଁ ଘରେ ରହିବୁ, ମୁଁ ସବୁବେଳେ ତୋ ପାଖରେ ରହିବି। ବୋଉ ବାପା, ମୁଁ ଯାଉଛି ମୋ ଭାଇ ପାଖକୁ।" ଏତିକି ଜିନିଷ ଟାଇପ୍ କରିକି ରଖା ହେଇଥିଲା। ତାଙ୍କର ନେଇକି ଯେଉଁ CDR ଆଉ SDR analysis କଲା ପରେ ଜାଣିଲୁ, ଯେଉଁ ଲୋକ ଆମେ କହୁଛୁ ସେଇ ଭଦ୍ରକ ଏରିଆର, ସେ ମାକ୍ସିମମ୍ ତା ସହିତ କଥା ହେଇଛନ୍ତି, ମାକ୍ସିମମ୍ ଡ୍ୟୁରେସନ୍ ଅଛି, ସବୁ ପ୍ରକାର ଲାଷ୍ଟ କଲ୍ ମଧ୍ୟ ତା ସହିତ ଅଛି।
ପୋଲିସ କ'ଣ ଅନୁସନ୍ଧାନ କ'ଣ ବାରିବାକୁ ପାଉଛି?
ସେ ଲୋକ ସହିତ ଆମେ ତାକୁ ଉଠେଇଲା ପରେ ତାର ଫର୍ଦର ଷ୍ଟେପଟା ଆମେ ପ୍ରୋସିଡ୍ କରିବୁ।
ଲୋକମାନଙ୍କର
ଆମେ ସବୁବେଳେ PM ରିପୋର୍ଟକୁ ଆଧାର କରିକି ଯାଉଛୁ। କେତେବେଳେ ପାର୍ସିଆଲ ହ୍ୟାଙ୍ଗିଂ ହୁଏ, କେତେବେଳେ ହ୍ୟାଙ୍ଗିଂର ଟାଇପ୍ ସବୁ ଅଛି, ଅଲଗା ଅଲଗା ଟାଇପ୍ର ଅଛି। କିନ୍ତୁ ଆମେ cause of death PM report ଆଧାରକୁ ନେଇକି ଆମେ ଯେଉଁଟା ଯାଇଛୁ, ସେଥିରେ କ୍ଲିୟର କଟ୍ ଲେଖିଛି, "The cause of death of the deceased due to asphyxia and venous congestion as a result of antemortem hanging", ଯେଉଁଟାକି ସୁଇସାଇଡାଲ ନେଚର ଦେଇଛି।
ପାଦ ଯୋଉ ତଳକୁ ରହିଥିଲା, କିଛି ଖଣ୍ଡିଆ ଖାବରା ନା?
ସେଥିରେ ପିମ୍ପୁଡ଼ି କିଛି ଲାଗିଥିଲେ, କିଛି ଇଏ ହେଇଥିଲା, ଯାହାଫଳରେ କି ସେଥିରେ ଡ୍ରେନେଜ ହେଇ କିଛି ବ୍ଲଡ ବି ବାହାରିଥିଲା। ପିମ୍ପୁଡ଼ି କିନ୍ତୁ ପ୍ରବଳ ସବୁଆଡ଼େ ଲାଗିଥିଲା।
ପାଦଟା ଯୋଉ ଆସେ ତଳକୁ, କୋଉ ପରିସ୍ଥିତିରେ ପାଦ ଭୁଇଁରେ ଲାଗିଯାଏ?
ସେଇଟା ଆକ୍ଚୁଆଲି ମେଡିକାଲ ପାର୍ଟ, ସେଟା ତ ସେମାନେ କହିବେ, ମୁଁ ସେଇ ଜିନିଷଟା କହିବି ନାହିଁ। କିନ୍ତୁ PM reporter opinion ଆପଣଙ୍କୁ ସେଇ ଅନୁସାରେ ଆପଣଙ୍କୁ ଡିସକ୍ଲୋଜ କରିଛି। ସେଟା ଆମେ ଯାହା ତଦନ୍ତରୁ ଶୁଣିବାକୁ ପାଉଛୁ ଯେ ତା ଭାଇ, ବଡ଼ ଭାଇ ଗୋଟେ ଲାଷ୍ଟ ସେମିତି ଗୋଟେ ମୃତ୍ୟୁ ଗୋଟେ ହେଇଥିଲା। ସେ ମୃତ୍ୟୁ ଯୋଗୁଁ ସେ ତା ସେଇ ମୋବାଇଲ ଗୁଡ଼ାକୁ ୟୁଜ୍ କରୁଥିଲା, ତା ବଡ଼ ଭାଇର ମୋବାଇଲ, ଲ୍ୟାପଟପ୍ ସବୁ ୟୁଜ୍ କରୁଥିଲା ଇଏ। ତ ସେଇ ଜିନିଷଟା ତା ଭାଇ ସହିତ ଟିକେ ଭଲ ତା ଭଲ ପାଇବାଟା ଥିଲା। ସେଇ ୱାର୍ଡଟା ସିଏ ଲେଖିଛି, ସେଥିପାଇଁ ଲେଖିଛି, ମୁଁ ବୋଉ ବାପା, ମୁଁ ଭାଇ ପାଖକୁ ଯାଉଛି, ମୋତେ ଖୋଜିବନି।
ପୁରାପୁରି ଘଟଣା ପ୍ରେମ ବିଚ୍ଛେଦ ହତ୍ୟାକାଣ୍ଡ ବୋଲି
ଆମେ ପ୍ରାୟ ଯେତିକି ଭାବୁଛୁ, ଗୋଟେ ବ୍ରେକଅପ୍ ହେଇଛି, ଯେହେତୁ ପ୍ରେମ ଜନିତ ଯୋଉଟା ବ୍ରେକଅପ୍ ହେଲା ପରେ ଏଇ ଜିନିଷଟା ଥାଇପାରେ ବୋଲି ଆମେ ସନ୍ଦେହ କରୁଛୁ।